ହାଇ ଭୋଲ୍ଟେଜ ପ୍ରଚାର, ନୂଆ ନୂଆ ଷ୍ଟ୍ରାଟେଜି, ରଣନୀତି ପ୍ରସ୍ତୁତ କରି ପ୍ରାର୍ଥୀମାନେ କରୁଛନ୍ତି ପ୍ରଚାର, ଯାହାଦ୍ୱାରା କି ବିରୋଧୀ ହେଉଛନ୍ତି ଛିନଛତର। ଏଠି ପ୍ରାର୍ଥୀମାନେ ବିକାଶର କଥା କହି କେହି କେହି ଭୋଟ ଭିକ୍ଷା କରୁଛନ୍ତି ତ ଆଉ କେହି କେହି ଇସ୍ତାହାର ଦେଖାଇ ପ୍ରଭାବିତ କରୁଛି ଭୋଟରଙ୍କୁ। ସେହିଭଳି ଆମେ ଆଜି ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକର ବନ୍ତୁଲ ପଞ୍ଚାୟତରେ। ବନ୍ତୁଲ ପଞ୍ଚାୟତରେ ଯିଏକି ସରପଞ୍ଚ ପ୍ରାର୍ଥିନୀ ଲଢ଼ୁଛନ୍ତି, ପୂର୍ବରୁ ଯିଏକି ଆମର ସରପଞ୍ଚ ଥିଲେ, ତାଙ୍କର ଧର୍ମପତ୍ନୀ ଜୟନ୍ତୀଲତା ପ୍ରଧାନ। ଜୟନ୍ତୀଲତା ପ୍ରଧାନ ମାଛ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କର ପ୍ରଚାର ପ୍ରସାର ଅତି ନିଆରା, ତାଙ୍କର ପ୍ରଚାରରେ ବିରୋଧୀ ଛାନିଆ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଯିଏ ବନ୍ତୁଲ ପଞ୍ଚାୟତରେ ମାଛ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି ଶ୍ରୀମତୀ ଜୟନ୍ତୀ ଲତା ପ୍ରଧାନ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ସେ ଯେଉଁ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଜନତାଙ୍କ ସେବା କରିବା ପାଇଁ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ଆଫତାବ ନ୍ୟୁଜକୁ ସ୍ୱାଗତ କରୁଛି। ଆପଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବନ୍ତୁଲ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି, କ'ଣ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇ ଆପଣ ନିର୍ବାଚନ ଲଢ଼ୁଛନ୍ତି?
ବନ୍ତୁଲ ପଞ୍ଚାୟତର ସମସ୍ତ ଜନସାଧାରଣ ମୋ ନିଜର ଆପଣାର, ମୁଁ ମଧ୍ୟ ସେମାନଙ୍କର। ଏଇ ଭାବନା ନେଇ ମୁଁ ଆଗକୁ ବଢ଼ିଛି। ଆଉ ଦ୍ୱିତୀୟରେ କହିବାକୁ ଚାହିଁବି, ମୋ ସ୍ୱାମୀ ଯେହେତୁ ଏ ବନ୍ତୁଲ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ, ସେ ଯେଉଁ କାମ ଗୁଡ଼ାକ ଅଧୁରା ରହିଯାଇଛି ତାକୁ ମୁଁ ପୁରା କରିବି। ଦ୍ୱିତୀୟରେ
ଆପଣଙ୍କୁ ମ୍ୟାଡ଼ାମ, ଯଦି ବନ୍ତୁଲ ପଞ୍ଚାୟତର ଭୋଟର ଜନସାଧାରଣ ପୂର୍ଣ୍ଣ ମାତ୍ରାରେ ଆପଣଙ୍କୁ ମତଦାନ କରନ୍ତି, ତାହେଲେ ପଞ୍ଚାୟତର ବିକାଶ ଉନ୍ନତି ପାଇଁ ଆପଣ କୋଉ କୋଉ ଉନ୍ନୟନମୂଳକ କାମ କରିପାରିବେ?
ଯେଉଁ ସବୁ ଅଧୁରା କାମ ରହିଛି ତାକୁ ମୁଁ ଆଗକୁ ନେବି। ତାପରେ ଜାତି, ଧର୍ମ, ବର୍ଣ୍ଣ କିଛି ବି ଭେଦଭାବ ନ କରି ସରକାରଙ୍କ ଯେତେ ସବୁ ଯୋଜନା ଅଛି ଲୋକମାନଙ୍କ ପାଖରେ ଶତ ପ୍ରତିଶତ ଚେଷ୍ଟା କରିବି ପହଞ୍ଚାଇବା ପାଇଁ।
ଗଣମାଧ୍ୟମ ଜରିଆରେ ପଞ୍ଚାୟତର ଭୋଟରଙ୍କୁ କ'ଣ ନିବେଦନ କରିବେ?
ଏତିକି ନିବେଦନ କରୁଛି, ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆପଣ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ ଶ୍ରୀମତୀ ଯିଏକି ସରପଞ୍ଚ ପ୍ରାର୍ଥିନୀ ମାନେ ନିର୍ବାଚନ ଲଢୁଛନ୍ତି ଜୟନ୍ତୀ ପ୍ରଧାନ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ବାର୍ତ୍ତା ଦେଉଥିଲେ ଯେ ତାଙ୍କୁ ଯଦି ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳେ, ମତଦାନ କରାଯାଏ, ସେ ନିଶ୍ଚିନ୍ତ ଭାବେ ବନ୍ତୁଲ ପଞ୍ଚାୟତର ବିକାଶ ଉନ୍ନତି କରିବେ ବୋଲି ସଂକଳ୍ପବଦ୍ଧ ଏବଂ ଗଣମାଧ୍ୟମ ଜରିଆରେ ତାଙ୍କୁ ଥରେ ବନ୍ତୁଲ ପଞ୍ଚାୟତର ସେବା କରିବାର ସୁଯୋଗ ଦେବାର ନିବେଦନ କରିଛନ୍ତି। ବର୍ତ୍ତମାନ ଆଉ ଜଣେ ଦେଖିବା, ଯିଏ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି ଜୟନ୍ତୀଲତା ପ୍ରଧାନ, ତାଙ୍କର ସମର୍ଥକ ଅଛନ୍ତି। ଆସନ୍ତୁ ପଚାରି ଦେଖିବା ସେ କଣ କହୁଛନ୍ତି। ସ୍ୱାଗତ କରୁଛି ଆପଣଙ୍କ ଆଫତାବ ନ୍ୟୁଜକୁ। ଆପଣ ସରପଞ୍ଚ ପ୍ରାର୍ଥୀଙ୍କର ହେଉଛନ୍ତି ସମର୍ଥକ। ଆପଣଙ୍କୁ ଯଦି ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳେ ବନ୍ତୁଲ ପଞ୍ଚାୟତର ଭୋଟର ତରଫରୁ, ତାହେଲେ ଆପଣ ପଞ୍ଚାୟତର ବିକାଶ ଉନ୍ନତି କ'ଣ କରିବେ?
ପଞ୍ଚାୟତର ବିକାଶ ଉନ୍ନତି ପାଇଁ ଏବଂ ଯାହା ଯାହା କାମ ବାକି ଅଛି, ଚଳିତ ନିର୍ବାଚନ ପରେ ଆମର ଜୟନ୍ତୀଲତା ପ୍ରଧାନଙ୍କୁ ଆମେ ଜିତେଇଲା ପରେ ବନ୍ତୁଲ ପଞ୍ଚାୟତର ମାନେ 14ଟି ୱାର୍ଡ଼ ଅଛି, 14ଟି ୱାର୍ଡ଼ର ଉନ୍ନତିମୂଳକ କାର୍ଯ୍ୟ ସେ କରିବେ। ଏବଂ ପଞ୍ଚାୟତବାସୀଙ୍କ ତରଫରୁ ଗୋଟିଏ ନିଷ୍ପତ୍ତି ବର୍ତ୍ତମାନ ଆସିଛି। ଆପଣ ଦେଖୁଛନ୍ତି କେତେ ଜନ ସମର୍ଥନ ଆପଣ ନିଜେ ଦେଖିପାରୁଛନ୍ତି। ତେଣୁ ଲୋକ ନିଷ୍ପତ୍ତି ନେଇଛନ୍ତି ଯେ ଜୟନ୍ତୀଲତା ପ୍ରଧାନଙ୍କୁ ଆମେ ମାଛ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିବୁ ବୋଲି। ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁରେ ବର୍ତ୍ତମାନ ସେଇ ନିଷ୍ପତ୍ତି ବର୍ତ୍ତମାନ ଲୋକମାନଙ୍କ ମନରେ ସ୍ଥିର ହେଇକି ଅଛି।
ଆପଣ ସରପଞ୍ଚଙ୍କ ସମର୍ଥକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ଯିଏ ପୂର୍ବରୁ ସରପଞ୍ଚ ଥିଲେ ତାଙ୍କର ଧର୍ମପତ୍ନୀ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ସେ ପଞ୍ଚାୟତର ବିକାଶ ଉନ୍ନତି କରିବା ପାଇଁ ସଂକଳ୍ପବଦ୍ଧ ଏବଂ ବନ୍ତୁଲ ପଞ୍ଚାୟତର ଜନସାଧାରଣ ସମର୍ଥକ ଏବଂ ପୂର୍ଣ୍ଣ ମାତ୍ରାରେ ଭଲ ପାଇବା ପ୍ରେରଣା ଯୋଗୁଁ ଆଜି ସେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ଆଜ୍ଞା ଦେଖୁଛନ୍ତି, ଶ୍ରୀମତୀ ଜୟନ୍ତୀ ପ୍ରଧାନ ତାଙ୍କର ବିଶାଳ ସମର୍ଥକ ରାଲି ନେଇ ବାହାରିଛନ୍ତି, ପଦଯାତ୍ରା କରୁଛନ୍ତି, ପଞ୍ଚାୟତ ବୁଲୁଛନ୍ତି। ଆଜ୍ଞା ମାନେ ଆପଣଙ୍କୁ ପଚାରିବି, ଆପଣ କାହାକୁ ଭୋଟ ଦେବେ?